ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଆଜିର ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି ପିଙ୍ଗଳକ ଆଉ ସଞ୍ଜୀବକର ଫାଇଟ୍କୁ ବନ୍ଦ କରିବା ପାଇଁ ଦମନକ ସଞ୍ଜୀବକକୁ ବହୁତ କିଛି କହିଲା, ଆଉ ତାକୁ ବୁଝେଇବା ପାଇଁ ଯାଇ କହିଲା ଯେ ନିଜ ଶତ୍ରୁର ବଳ ନ ଜାଣି ଆମେ ତା ସହିତ ଯୁଦ୍ଧ କରିବାନି। ଆଉ ତାକୁ ନେଇକି ସେ ଗୋଟେ ଗପ କହିଥିଲା, ସାଗର ଆଉ ଟିଟିଭର ଗପ, ଯେଉଁଥିରେ ଟିଟିଭ ଆଉ ଟିଟିଭି ଦୁଇ ଜଣ ଥିଲେ, ଯେଉଁମାନଙ୍କର ବସା ସାଗର ପାଖରେ ଥିଲା, ମାନେ ସମୁଦ୍ର ପାଖରେ ଥିଲା। ତେଣୁ ଟିଟିଭି ଟିଟିଭକୁ କହିଲା, ଯେତେବେଳେ ମୁଁ ଅଣ୍ଡା ଦେବି ସେତେବେଳେ ସାଗର ଆମ ଅଣ୍ଡାକୁ ଖାଇଦେବନି ତ, ନେଇଯିବନି ତ? ତ ଟିଟିଭ ବହୁତ ଗର୍ବର ସହିତ କହିଲା, ଆରେ ସାମାନ୍ୟ ସାଗର ନିର୍ଜୀବଟା ଆମର କ'ଣ କରିବ? ଏକଥା ସାଗର ବି ଶୁଣିଥିଲା। ସାଗର କହିଲା, ଠିକ୍ ଅଛି, ତୋର ଟାଇମ୍ ଆସୁ, ମୁଁ ଦେଖିବି। ଯେତେବେଳେ ଅଣ୍ଡା ଦେଲା ଟିଟିଭି, ଆଉ ଦୁଇ ଜଣ ଯାକ ଯେତେବେଳେ କୌଣସି କିଛି ମାନେ ସଂଗ୍ରହ କରିବା ପାଇଁ ଖାଦ୍ୟ ଯାଇଥିଲେ, ସେତେବେଳେ ସାଗର ତାଙ୍କ ଅଣ୍ଡାକୁ ଖାଇ ଦେଇଥିଲା। ତ ଏକଥା ଯେତେବେଳେ ଜାଣିଲା ଟିଟିଭି, ବହୁତ ଟିଟିଭ ଉପରେ ରାଗିଥିଲା। ଆଉ ତାକୁ ନେଇ ସେ ଗୋଟେ ଷ୍ଟୋରି କହିଥିଲା ଯେ ବନ୍ଧୁର ବଚନ ନ ଶୁଣିଲେ କ'ଣ ହୁଏ। ଯେତେବେଳେ ଆମେ ଆମ ଯେଉଁମାନେ ବନ୍ଧୁ, ଯେଉଁମାନେ ଆମର ୱେଲ୍ ୱିଶର୍ସ ଥାନ୍ତି, ଶୁଭଚିନ୍ତକ, ବନ୍ଧୁ ତ ସମସ୍ତେ ଥାନ୍ତି, ଯେଉଁମାନେ ଆମର ଶୁଭଚିନ୍ତକ, ସେମାନଙ୍କର ଯଦି ଆମେ କଥା ନ ଶୁଣିବା, ଗୁରୁଜନଙ୍କ କଥା ନ ଶୁଣିଲେ ଆମର ଲସ୍ କ'ଣ ହୁଏ, ସେଇଟା ଏଠି ସେ କହିଛି ଟିଟିଭି ଟିଟିଭକୁ। ତ ତାକୁ କହିବା ପାଇଁ ଯେ ସେ ଗୋଟେ କାହାଣୀ ହଂସ ଆଉ କୁର୍ମର କଥା କହିଛି। ହଂସ ଆଉ କୁର୍ମ, କୁର୍ମ ମାନେ କଇଁଛ। ତ ଏଠି ଗୋଟେ କଇଁଛ ଯାର ନାଁ ହେଲା କମ୍ବୁଗ୍ରୀବ, ଆଉ ଦୁଇ ଜଣ ହଂସ ଥିଲେ ଯେଉଁମାନଙ୍କ ନାଁ ହେଲା ସଙ୍କଟ ଆଉ ବିକଟ। ଆପଣ ଏ ଷ୍ଟୋରି ବହୁତ ଶୁଣିଥିବେ, ବହୁତ ଫେମସ୍ ଷ୍ଟୋରି ପଞ୍ଚତନ୍ତ୍ରର ସବୁ ଷ୍ଟୋରି ଅପେକ୍ଷା। ତେଣୁ ଏଠି କ'ଣ ହେଇଛି ନା, କମ୍ବୁଗ୍ରୀବ ଯିଏ, ସେ ଗୋଟେ କଇଁଛ ଥିଲା, ଗୋଟେ ଜଳାଶୟରେ, ଗୋଟେ ବନ୍ଧ ପୋଖରୀରେ ରହୁଥିଲା ଏବଂ ତାର ଦୁଇ ଜଣ କ୍ଲୋଜ୍ ବହୁତ ବେଷ୍ଟ ଫ୍ରେଣ୍ଡ ଥିଲେ, ଦୁଇ ଜଣ ଦୁଇ ଭାଇ ସଙ୍କଟ ଆଉ ବିକଟ। ସେମାନେ ଦୁଇ ଜଣ ହଂସ ଥିଲେ। ଠିକ୍ ଅଛି। ତ ଏମାନଙ୍କର ଦିନ ବହୁତ ଭଲ କଟୁଥିଲା। ସକାଳେ ସେମାନେ ଆସୁଥିଲେ ଉଡ଼ି ଉଡ଼ିକି, ଖାଦ୍ୟ ସଂଗ୍ରହ କରିକି ଆସୁଥିଲେ। ତ ପରିବେଶର ଯେତେ ଖାଦ୍ୟ ସବୁ ସେମାନେ ସଙ୍କଟ ବିକଟ ଆଣିକି ଦେଉଥିଲେ। କାହାକୁ? ଆମର କଇଁଛକୁ, ଯାହାକୁ ଆମେ କୁର୍ମ ବୋଲି ଏଠି କହିଛେ, କମ୍ବୁଗ୍ରୀବ ତା ନାଁ। ଠିକ୍ ଅଛି। ଆଉ କଇଁଛ ତାର ଜଳାଶୟରେ ଯେତେ ସବୁ ଖାଦ୍ୟ, ସୁନ୍ଦର ସୁନ୍ଦର ଖାଦ୍ୟ ତାଙ୍କୁ ଖାଇବା ପାଇଁ ଦିଏ। ବସିକି ବହୁତ ଗପସପ କରନ୍ତି ଆଉ ସନ୍ଧ୍ୟା ହେଲେ ନିଜ ନିଜ ଘରକୁ ସେ ଚାଲିଯାଆନ୍ତି। ତ ଏମିତି ଦିନକର କ'ଣ କଥା ହେଲା ନା, ଯେଉଁ ଆମର ଜ୍ୟୋତିଷମାନେ ଥିଲେ ସେମାନେ ଭବିଷ୍ୟବାଣୀ କଲେ କି ଆଜିଠାରୁ ବା ଏଇ ବର୍ଷଠାରୁ ଆସନ୍ତା 12 ବର୍ଷ ପର୍ଯ୍ୟନ୍ତ ଅକାଳ ବୃଷ୍ଟି ପଡ଼ିବ, ମାନେ ବର୍ଷା ହେବନି, ସବୁ ଜଳାଶୟ, ସବୁ ନଦୀ, ପୋଖରୀ, ସାଗର ସବୁ ଶୁଖିଯିବ, ଏମିତି ଭବିଷ୍ୟବାଣୀ କଲେ। ତ ଏକଥା ଯେତେବେଳେ ସଙ୍କଟ ବିକଟ ଆସିକି କମ୍ବୁଗ୍ରୀବକୁ ଜଣାଇଲେ, ତ କମ୍ବୁଗ୍ରୀବ ଟିକେ ଡରିଗଲା। ଆଣ୍ଡ ସଙ୍କଟ ବିକଟ ଯେହେତୁ ତାର ଫ୍ରେଣ୍ଡ, ସେମାନେ ବି ବ୍ୟସ୍ତ ହେଲେ କି ଆମ ସାଙ୍ଗ, ଆମେମାନେ ତ ଏମିତି ସେମିତି ଇଆଡ଼େ ସିଆଡ଼େ ଉଡ଼ିବା, ତଥାପି ଆମମାନଙ୍କର ତ ଅସୁବିଧା ହେବ, କିନ୍ତୁ ଏଠି ତ ଆମର ସାଙ୍ଗ ପୁରା କମ୍ପ୍ଲିଟଲି ଡିପେଣ୍ଡସ୍ ଅପନ୍ ୱାଟର, ପାଣି ଉପରେ ପୁରା ବିଲିଭ୍ କରେ, ପାଣି ନଥିଲେ ତାର ବହୁତ ଅସୁବିଧା ହେବ, ଏମିତିରେ ଲୋକ ତାକୁ ଶିକାର କରି ଖାଇଦେବେ, ଆମେ ତ ଉଡ଼ିଯିବୁ। ତେଣୁ ବହୁତ ଚିନ୍ତା ତାଙ୍କ ଭିତରେ ହେଲା। କମ୍ବୁଗ୍ରୀବ କହିଲା, କିଛି ମୁଁ ବ୍ୟସ୍ତ ହେବାର ନାହିଁ, ତମେମାନେ ପରା ମୋର ସାଙ୍ଗ ଅଛ, ମୋ ମୁଣ୍ଡରେ ଗୋଟେ ବହୁତ ବଢ଼ିଆ ବୁଦ୍ଧିଟେ ଅଛି। ସଙ୍କଟ ବିକଟ ପଚାରିଲେ କ'ଣ? ସେ ତାପରେ କହିଲା ଯେତେବେଳେ ଅଭାବ ଅତିଶୟ ହେଇଯିବ, ବଢ଼ିଯିବ, ସେତେବେଳେ କ'ଣ କରିବା ନା, ତମେମାନେ ତ ଆକାଶରେ ଉଡ଼ିବ, ତମେମାନେ ଉଡ଼ିଲା ସମୟରେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟ, ଆଉ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟ ଯାଉଛ, ତମେମାନେ କ'ଣ କରିବ ନା, ଗୋଟେ ବାଡ଼ି ବା ଗୋଟେ ମାନେ ଲାଠି, ଗୋଟେ ଦଣ୍ଡଟେ ତମେ ତମ ପାଟିରେ ଧରିବ, ତାକୁ ମୁଁ ମୋ ପାଟିରେ ଧରି ଓଳେଇବି, ମାନେ ଦୁଇପଟେ ତମେ ତାକୁ ଧରିକି ଉଡ଼ି ଉଡ଼ିଯିବ, ସେ ମଝିରେ ମୁଁ ସେଇଟା ଧରିକି ଥିବି। ଆଉ ଏମିତି କରିବା ଦ୍ୱାରା ତମେମାନେ ଯେଉଁଠିକି ଯିବ ତମମାନଙ୍କ ସହିତ ମୁଁ ବି ଉଡ଼ିଯିବି, ମୁଁ ସିନା ଧୀରେ ଧୀରେ ଚାଲୁଛି, ହେଲେ ତମମାନଙ୍କ ସହିତ ମୁଁ ସ୍ପିଡ଼ରେ ଉଡ଼ିଯିବି। ତେଣୁ ଏଇଟା ସଙ୍କଟ ବିକଟ ଭାବିଲେ, କହିଲେ ହଁ ଠିକ୍ ଯେ, ହେଲେ ପ୍ରୋବ୍ଲେମ୍ ଆମର କ'ଣ ହେବ ନା, ଯଦି ବାଇଚାନ୍ସ ତମେ ତମର ପାଟି ଖୋଲିଦେଲ, କଣ୍ଟ୍ରୋଲ ନହେଲା, କ'ଣ ପାଇଁ ନା ମଣିଷ ହଉ ବା କୌଣସି ଜୀବଜନ୍ତୁ ହୁଅନ୍ତୁ, ସେ ଜୀବଜନ୍ତୁ ମଣିଷ ହିସାବରେ କୁହନ୍ତି ନା। ତେଣୁ ସେ କହିଲା କ'ଣ ନା, ମଣିଷ ହଉ ବା ଜୀବଜନ୍ତୁ ହୁଅନ୍ତୁ, ସେମାନଙ୍କର କଥା ହିଁ ତାଙ୍କୁ ଅସୁବିଧାରେ ପକାଏ। କୁହାଯାଏ ନା, ଆମେ ଯଦି ପାଟିରୁ କିଛି କଥା, ମାନେ ହାତରୁ ବାହାରୁଥିବା ବଲ୍, ପାଟିରୁ ବାହାରୁଥିବା ଶବ୍ଦ, ଏ ଦୁଇଟା ଜିନିଷକୁ ଆମେ କେବେ ଫେରେଇ ପାରିବାନି। ଯଦି ଭଲ ହେଇଥିବ ତ ଭଲ, ଅର୍ ଏଲ୍ସ ଲସ୍ ନିଜର ହେଇଯାଏ। ଠିକ୍ ଅଛି। ମାନେ ଖଣ୍ଡାଠୁ ବି ଆହୁରି ତୀକ୍ଷ୍ଣ ଆମର କ'ଣ କଥାଟା। ତ ଏମିତି ଯେତେବେଳେ ସେ କହିଲା, ଆମର କମ୍ବୁଗ୍ରୀବ ଯେଉଁ ଥିଲା କୁର୍ମ, ସେ କହିଲା କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଜାଣିଛି ମୋ କ୍ଷମତା, ମୁଁ ଆଦୌ ମୁହଁ ଖୋଲିବିନି, କ'ଣ ପାଗଳ ନା କ'ଣ, ଉପରକୁ ପଡ଼ିକି ମାନେ ମରିବା ପାଇଁ ମୁଁ କଥା କହିଦେବି? କେବେ କହିବିନି, ମୁଁ ପ୍ରମିସ୍ କରୁଛି, ତମେମାନେ ଧରିକି ମୋତେ ଚାଲ। ତ ଏତିକିରେ ହେଠୁ କ'ଣ ହେଲା ନା, ସେମାନେ ସଙ୍କଟ ବିକଟ କହିଲେ ଠିକ୍ ଅଛି, ସବୁ କଥା ତ ତୁମ ପାଇଁ, ତୁମେ ଯଦି ଏଗ୍ରି ଅଛ, ତୁମେ ଯଦି ଲାଗୁଛି ତୁମେ ପାଟି ଖୋଲିବନି ତାହେଲେ ଚାଲ। ତ ସେମାନେ ଗଲେ, ଉଡ଼ି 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 ଗଲେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟ, ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟ, ଏମିତି ଗୋଟେ ରାଜ୍ୟରେ ସେ ପହଞ୍ଚିଗଲେ। ତ ସେଠିକା ଲୋକମାନେ ତାକୁ ଦେଖିଲେ ଯେ ଦୁଇଟା ହଂସ ମଝିରେ ଗୋଟେ କଇଁଛ, ବଡ଼ ଅଦ୍ଭୁତ ଦୃଶ୍ୟ। ଏମିତି ଆମେ କେବେ ଆକାଶରେ ଦେଖିଲେ ଆମକୁ ବି ଅଦ୍ଭୁତ ଲାଗିବ କି ନାହିଁ? ଥରେ ଭାବନ୍ତୁ, ଏରୋପ୍ଲେନ୍ଟା ଏମିତି ନ ଚାଲିକି ଏମିତି ଚାଲୁଥିବ, ସେ ଏମିତି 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 ଯାଉଥିବ ଏରୋପ୍ଲେନ୍, ତ ଆମକୁ ବି ଆଶ୍ଚର୍ଯ୍ୟ ଟିକେ ଲାଗେ। ତ ସେଇଭଳି ତାଙ୍କୁ ବି ଆଶ୍ଚର୍ଯ୍ୟ ଲାଗିଲା। ସବୁ ତା ପଛରେ ଚିଲେଇ ଚିଲେଇ ଦୌଡ଼ିଲେ, ବହୁତ କିଛି ପାଟିତୁଣ୍ଡ କଲେ, ଚିଲଉଥିଲେ। ଏ କଥା ସବୁ ପଡ଼ିଲା କାହାର କାନରେ? ଆମର କୁର୍ମ କାନରେ, କମ୍ବୁଗ୍ରୀବ କଇଁଛ କାନରେ। ତ ସିଏ ଏମିତି ହେଇକି ତ ଉପରକୁ ଆଉଛି, ଏମାନେ ସିନା ପକ୍ଷୀ ଦୁଇଟା ଚାରିଆଡ଼େ ତାଙ୍କ ମୁହଁ ହଲେଇଲା, ସବୁ ଦେଖିଲେ ନାହିଁ କୋଉଠି କ'ଣ ହେଉଛି। ଆମର କଇଁଛଟା ତ ଏମିତି ହିଁ ଏମିତି ରହିଲେ ତ ମୁଁ ଦେଖିପାରିବ ସବୁ, ସେ ତ ଏମିତି ହେଇକି ଉପର ମୁହାଁକି ପାଟିଟା କାମୁଡ଼ିକି ଧରିକି ଥିଲା ଏମିତି, ସେ କିଛି ଦେଖିପାରୁନଥିଲା କୋଉଠି କ'ଣ, ତାକୁ ଶୁଭୁଛି ସବୁ।
ତ ସିଏ ସାଙ୍ଗେ ସାଙ୍ଗେ ସେଇ ସଙ୍କଟ ବିକଟକୁ ପଚାରିଦେଲା କି ଭାଇ, ହେଉଛି କ'ଣ ଏଠି, ହେଉଛି କ'ଣ ଏଠି? ଆଉ କହିଲା ବେଳକୁ ଅଛି, ସେ ତଳେ ପଡ଼ିକି ପୁରା ଭାଙ୍ଗିଗଲା। ତାର ଯେଉଁ ଉପରେ ଯେଉଁ ଥିଲା ସେଲ୍, ସେ ଭାଙ୍ଗିଗଲା। ଆଉ ଲୋକମାନେ ତାକୁ ଭାଙ୍ଗି ଭାଗ କରିକି କାଟି କାଟିକି ନେଇଗଲା, ମରିଗଲା ସେ। ଏବେ ଆଉ କିଏ କ'ଣ କରିବ? ତ ଏଇଥିରୁ କ'ଣ ଜାଣିଲେ? ଦେଖ, ଯଦି ସଙ୍କଟ ବିକଟ କଥା ସେ ମାନିଥାନ୍ତା, ଅଲଗା କିଛି ବି ରାସ୍ତା ବାହାରି ପାରିଥାନ୍ତା, ମେ ବି କିଛି ରାସ୍ତା ବି ବାହାରି ପାରିଥାନ୍ତା ନା। ଏମିତି ଥାଇପାରନ୍ତା କି ଯେଉଁ ସେମାନେ ତାଙ୍କର ଗୋଡ଼ରେ କି ବେକରେ କି ଦେହରେ ଗୋଟେ ରସି ଗଣ୍ଠେଇଥାନ୍ତେ, ତା ଗୋଟେ ଏମିତି ବନେଇଥାନ୍ତେ ନେଟ୍ଟେ, ସେଇ ଭିତରେ ସେ ଥାନ୍ତା। ଏବେ ସେମାନେ ତ ପଡ଼ିବେନି, ସେମାନେ ତ ଆରାମସେ ଉଡ଼ୁଛନ୍ତି ନା, ତେଣୁ ତାଙ୍କ ବଡ଼ିରେ ସେଇଟା ବନ୍ଧା ଯାଇଛି, ତ ଛିଡ଼ିବାର ତ ଚାନ୍ସେସ୍ ନାହିଁ। ଆଉ ତୁ ପାଟି କଲେ କ'ଣ, ମଜାମସ୍ତି କଲେ, ନାଚିଲେ କୁଦିଲେ ପଡ଼ିବାର ନାହିଁ। କିନ୍ତୁ ସେମାନେ ସିଏ ଅଧୈର୍ଯ୍ୟ ହେଇଗଲା କମ୍ପ୍ୟୁଟରକୁ ଆଣ୍ଡ ଶେଷରେ ତାର ଏମିତି ଲସ୍ ହେଲା। ତେଣୁ ଏଇଥିରୁ ଗୋଟେ ବଢ଼ିଆ ଶିଖ ମିଳୁଛି। ଟିଟିଭ ଟିଟିଭକୁ ଏଇଟା କହୁଥିଲା। ଟିଟିଭ ଟିଟିଭି କ'ଣ, ଟିଟିଭିର କଥା ଟିଟିଭ ମାନିନଥିଲା, ସେଇଥିପାଇଁ ଏମିତି ତାକୁ ସେ କହିଥିଲା। ଆଣ୍ଡ ଏଇ କଥାଟା, ଏଇ ଯେଉଁ ଟିଟିଭ ଷ୍ଟୋରିଟା ସଞ୍ଜୀବକ ଆମର, ସରି, ଦମନକ ସଞ୍ଜୀବକ କହୁଥିଲା। ଠିକ୍ ଅଛି, କ୍ଲିଅର ରହିବେ। ତ ଏବେ କ'ଣ ହେଲା ନା, ଏଇଥିରୁ ଆମେ କ'ଣ ଶିଖିଲେ? ଏବେ ଏଇ ଷ୍ଟୋରି ଏତିକି ଥାଉ, ଆଗକୁ ଆହୁରି ବି କିଛି ଅଛି। ଏଇ ଷ୍ଟୋରି ଏତିକି ଥାଉ। ଏଇଥିରୁ କ'ଣ ଶିଖିଲେ ନା, ଯଦି ଆମେ ଆମର ଗୁରୁଜନମାନଙ୍କ କଥା ନ ମାନୁଛେ, ଆମର ଯେଉଁମାନେ ଶୁଭଚିନ୍ତକ ସେମାନଙ୍କ କଥାକୁ ବେଖାତିର କରୁଛେ, ବେପରୁଆ ହେଉଛେ, ତାହେଲେ ଆମମାନଙ୍କର ବହୁତ ଲସ୍ ହୁଏ। ଆମମାନେ ମେ ବି ଆମମାନଙ୍କର ଜୀବନ ବି ଯାଇପାରେ। ବେଳେବେଳେ ଆମେ ଏମିତି ଅସୁବିଧାରେ ପଡ଼ିବା ଯେଉଁ ଅସୁବିଧାରୁ ବାହାରି ପାରିବାନି। I Hope କି ଏଇ ଜିନିଷ ଆପଣଙ୍କ ଲାଇଫ୍ରେ କିଛିଟା ଚେଞ୍ଜେସ୍ ଆଣେ। ଯେଉଁମାନେ ଏମିତି ହୁଅନ୍ତି, ଆଜିକା ଡେଟ୍ରେ ପିଲାମାନେ ବି ଏମିତି ବହୁତ କେୟାରଲେସ୍ ହେଇଯାଆନ୍ତି, ବହୁତ ଅବହେଳା କି ଆମେ କାହିଁ ତାଙ୍କ କଥା ଶୁଣିବୁ, ଆମେ କାହିଁ ତାଙ୍କ କଥା ଶୁଣିବୁ। ମୋ ଚାରିପଟେ ବହୁତ ପିଲା ଅଛନ୍ତି ଯେଉଁମାନେ ପ୍ୟାରେଣ୍ଟସ୍ମାନଙ୍କୁ, ଯେଉଁମାନେ ଶୁଭଚିନ୍ତକ, ବହୁତ ଜଣ ଥାଆନ୍ତି। କିଛି ଜଣ ଖରାପ ଆଇଡ଼ିଆ ଦିଅନ୍ତି, କିଛି ଜଣ ଭଲ ଆଇଡ଼ିଆ ଦିଅନ୍ତି। ଯେଉଁମାନେ ଭଲ ଆମକୁ ଶିଖାନ୍ତି ସେଇଟା ଆକ୍ସେପ୍ଟ କରିବା, ଯେଉଁମାନେ ଆମକୁ ଖରାପ ଶିଖାନ୍ତି ତାକୁ ଇଗ୍ନୋର କରିବା। କିନ୍ତୁ ଆମେ ଦୁଇଟା ତାକୁ ଇଗ୍ନୋର କରିଦେଉ। ଆଜିକା ଡେଟ୍ରେ ପିଲାମାନଙ୍କୁ ଛାଡ଼, ବହୁତ ବଡ଼ ବଡ଼ ବୟସ୍କ ଲୋକମାନେ ବି ମଧ୍ୟ ଅମାନ୍ୟ କରନ୍ତି। ତେଣୁ I Hope କି ଏଇ ଷ୍ଟୋରି ଶୁଣିଲା ପରେ କିଛିଟା ଚେଞ୍ଜେସ୍ ତାଙ୍କ ଲାଇଫ୍ରେ ଆସିବ, କାହିଁକିନା ଏସବୁ କାହାଣୀ ହେଇପାରେ, କିନ୍ତୁ କୌଣସି ନା କୌଣସି ଜିନିଷଠୁ ଇନ୍ସପାୟାର୍ଡ଼ ହେଇଛି ଏଗୁଡ଼ାକ। ସତ ଏଥିରେ ଅଛି, ଆପଣ ବି ଜାଣିଛନ୍ତି ସତ ଏଥିରେ ଅଛି। ତେଣୁ I Hope ଏତିକି ଆଜିର ଭିଡ଼ିଓରେ। ତାପରେ ଯାହା ଟିଟିଭି ପୁଣି ଟିଟିଭକୁ କିଛି ନା କିଛି ଲେକ୍ଚର ଦେଇଥିବ, କାରଣ ହଜବ୍ୟାଣ୍ଡ ୱାଇଫ୍ ମାନେ ଏତେ ବଡ଼ ଲସ୍ ହେଇଯିବ, ମାନେ ତାଙ୍କର ଷ୍ଟୋରି ଆଉ ଟିକେ ଲମ୍ବା ରହିବ। ଆଗକୁ ଆଉ ଗୋଟେ ଷ୍ଟୋରି ମଧ୍ୟ ଟିଟିଭି ଟିଟିଭକୁ ଶୁଣେଇଛି। ସେ ଷ୍ଟୋରି ଶୁଣିବା ପାଇଁ ଆସନ୍ତା ଭିଡ଼ିଓ ପର୍ଯ୍ୟନ୍ତ ଆପଣ ଅପେକ୍ଷାରେ ରୁହନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।